ଭଦ୍ରକ ସହରର ଏକତା ମାର୍କେଟ କମ୍ପ୍ଲେକ୍ସ। ଏଠି ହିନ୍ଦୁ ଆଉ ମୁସଲମାନ ପ୍ରାୟ ଅଧା ଅଧା ଅଛନ୍ତି। ଏମାନଙ୍କ ଭିତରେ ପୁରା ବନ୍ଧୁତ୍ୱପୂର୍ଣ୍ଣ ଭାବରେ ଏମାନେ ଦୋକାନ କରୁଛନ୍ତି, ଭାଇଚାରା ଏଠି ଅତୁଟ ରହିଛି। ତେବେ ମାତ୍ର ଜଣେ 20 ବର୍ଷର ପିଲା, ଯିଏକି ଜଣେ ଇଞ୍ଜିନିୟରିଂ ଛାତ୍ର, ସିଏ କ'ଣ ଭଦ୍ରକର ଭାଇଚାରାକୁ ନଷ୍ଟ କରିଦେବ? ତାର ଗୋଟେ ଫେସବୁକ୍ର ପୋଷ୍ଟ ପାଇଁ କ'ଣ ଭଦ୍ରକର ଭାଇଚାରା, ସବୁଦିନ ଏତେ ଦିନର ଭାଇଚାରା ଗୋଟେ ଫେସବୁକ୍ ପୋଷ୍ଟ ଲୀନ ହେଇଯିବ? ଏମାନଙ୍କର ପରସ୍ପର ଭିତରେ ସମ୍ପର୍କ ଭଲ ଥିଲେ ବି ଏ ଯୋଉ ପ୍ରତିବାଦକାରୀ ମାନେ ଆସିକି ନିଆଁ ଲଗେଇ ଦେଇଛନ୍ତି, ଦୋକାନ ସବୁ ଜିନିଷ ପୋଡ଼ି ଯାଇଛି। ଆଜି ସେମାନେ ପରସ୍ପର ଏକାଠି ଛିଡ଼ା ହେଇକି ମାନେ ଭାବୁଛନ୍ତି କ'ଣ ହେଇଗଲା 2 ଦିନ ଭିତରେ। ସେଦିନ ଥିଲା ଏକ ଖରାପ ସମୟ ଭଦ୍ରକ ପାଇଁ ଥିଲା, ସେ ସମୟକୁ ଭୁଲି ଯାଇ କେମିତି ପୁଣି ଭଦ୍ରକକୁ ଶ୍ରୀହୀନ, ଭଦ୍ରକକୁ ପୁଣି ସୁନ୍ଦର କରି ତୋଳି ହେବ, ସେମାନେ ସମସ୍ତେ ଚିନ୍ତା କରୁଛନ୍ତି। ଆମେ ସେ ବ୍ୟବସାୟୀଙ୍କ ସହିତ କଥା ହେବା, କେମିତି ତାଙ୍କ ଭିତରେ ବର୍ତ୍ତମାନ ସମ୍ପର୍କ ରହିଛି। କ'ଣ କହିବେ ଆପଣ, ହିନ୍ଦୁ ମୁସଲମାନଙ୍କ ଭିତରେ କ'ଣ ସମ୍ପର୍କ?
ଆମ ଏମାନେ ମାର୍କେଟରେ ସମସ୍ତେ ହିନ୍ଦୁ ମୁସଲମାନ ଭାଇ ଭାଇ ହେଇକି ରହିଛୁ, କିଛି ଅସୁବିଧା ନଥିଲା। କିନ୍ତୁ ଏମାନେ ଯୋଉ ବଦମାସ ଲୋକମାନେ ଆସି ପୋଡ଼ାପୋଡ଼ି ଝମାଲା କରିଛନ୍ତି। କିନ୍ତୁ ଆମର କିଛି ନଥିଲା। ଏ ମାର୍କେଟରେ ବି 90% ଦୋକାନ ଠିକ୍ ଅଛି, ଅଳ୍ପ ପୋଡ଼ାପୋଡ଼ି ହେଇଛି, କିନ୍ତୁ ବହୁତ ଆମର ଭାଇଚାରା ପାଇଁ ଆମର ଭଲ ଅଛି ଏଠି ମାର୍କେଟ।
କ'ଣ କହିବେ ଆପଣ?
ଆମ ଏକତା ମାର୍କେଟ ଆମେ ହିନ୍ଦୁ ମୁସଲିମ ସବୁ ଏକା ହେଇକି ଚାଲୁଥିଲେ, ଚାଲିବେ। ୟା ପରେ ଇଏ ମଝିରେ କିଏ ଆସିକି ବାଳୁଙ୍ଗା ଲୋକ କିଛି ଆସିକି ଏ ଝମେଲା କରିକି ଆମ ମାର୍କେଟ କିଛି ଅଂଶ ଜଳେଇ ଦେଇଛନ୍ତି। ପରିବା ପତ୍ର ଆଉ ସବୁ ସବଜି ପତ୍ର ଦୋକାନ ଡଳିଆ ସବୁ ଜଳେଇ ଦେଇଛନ୍ତି।
ଆମ ଏକତା ମାର୍କେଟର ହିନ୍ଦୁ ମୁସଲିମ ଭାଇ ଭାଇ ହେଇକି ଚଳିଥିଲୁ। ଦୁଷ୍ଟ ପ୍ରକୃତିର ଲୋକମାନେ ଆସି ଆମର 30% ଇଏ ଅର୍ଗାନିକ ସବୁ ପୋଡ଼ିକି ନଷ୍ଟ କରିଦେଇଛନ୍ତି। ଆ ଦ୍ୱାରା ଆମ ଭିତରେ କିପରି ବିଜନେସ୍ କମିଟି ଆମେ ଡେଭଲପ ହେବ, କ'ଣ ହେବ, ସେଇ ଚିନ୍ତାର ଆମେ ମ୍ରିୟମାଣ ଅଛୁ।
ଆମେ ଶାନ୍ତି ଚାହୁଁଛୁ,
ଶାନ୍ତି ଦରକାର, ଆଉ କିଛି ନୁହେଁ। ସବୁ ତ ଚାଲି ଯାଇଛି, ଉଭୟ କିଛି ନାହିଁ।
ଦେଖନ୍ତୁ, ଉଭୟ ହିନ୍ଦୁ ଆଉ ମୁସଲମାନ ସମ୍ପ୍ରଦାୟ ଲୋକେ କହୁଛନ୍ତି ଯେ ଆମ ଭିତରେ ସମ୍ପର୍କ ଭଲ ଅଛି, କିଛି ଦୁଷ୍ଟ ପ୍ରକୃତିର ଲୋକ ଯିଏ ଆସିକି ନିଆଁ ଲଗେଇ ଦେଇଛନ୍ତି। ତେଣୁ ଏଠୁ ଗୋଟିଏ କଥା ସ୍ପଷ୍ଟ ହେଇଯାଉଛି, ଯିଏ ନିଆଁ ଲଗାଏ ତାର କୌଣସି ଧର୍ମ ନଥାଏ, ଯିଏ ଦଙ୍ଗା ସୃଷ୍ଟି କରେ ତାର କୌଣସି ଧର୍ମ ନଥାଏ। ଏମାନଙ୍କ ଭିତରେ ସମ୍ପର୍କ ଭଲ ଅଛି, ବାହାର ଲୋକ କାହିଁକି ଆସି ସେମାନଙ୍କ ଭିତରେ ନିଆଁ ଲଗେଇଲେ ସେଇଟାକୁ ସେମାନେ ଭାବୁଛନ୍ତି। ଜଣେ ଛାତ୍ରର ଗୋଟେ ଫେସବୁକ୍ର ପୋଷ୍ଟ ପାଇଁ କ'ଣ ଆମର ଭାଇଚାରା ନଷ୍ଟ ହେଇଯିବ? ସେ କଥାକୁ ଏବେ ଭଲ ଭାବେ ବୁଝି ସାରିଲେଣି ଭଦ୍ରକର ସାଧାରଣ ଜନତା। ଭଦ୍ରକରୁ କ୍ୟାମେରା ପର୍ସନ।